ଭେଡ଼େନ ଥାନା ସହରା ଟିକ୍ରାନୁ ଆସିଲା ବଡ଼ଟେ ଖବର।
ମୋର୍ ରଜା ବଲିଆ ବାବୁ କାଇଁ ଗଲା ଗୋ? ବାବୁ ଗୋ। ବାବୁ ଗୋ।
ଗାଡ଼ି ଉପରେ କେନେ?
ହଉଛେ ଅଶ୍ୱିନୀ ଦାସ, ମୁଇଁ ତାଲମେଣ୍ଡା ସରପଞ୍ଚ ପ୍ରତିନିଧି। ଆଜି ଆମର୍ ସହରା ଟିକ୍ରାରେ ଗୋଟେ ଅଭାବନୀୟ ଘଟଣାଟେ ହେଇଯାଇଛେ। ଆମର୍ ଇନ ଗୋଟେ ବେପାରୀଟେ ଆମର୍ ସିମେଣ୍ଟ ଫେମେଣ୍ଟ ବେପାର କରୁଥିଲେ, ସେ ତାଙ୍କର ଆଜି ମୃତ୍ୟୁ ହେଇଛେ ବୋଲି ମୋତେ ସକାଳୁ ଫୋନ୍ ଆସିଲା ତାଙ୍କର ଘରୁ। ମୁଁ ଆସିଲି, ଦେଖିଲି ବେଲକେ ତାଙ୍କର ବେକରେ ଗୋଟେ କଟା ଦାଗ ଅଛି ଆଉ ତାଙ୍କର ଦୁଇ ଆଣ୍ଠୁ ଫାଟି ଯାଇଛି। ତାଙ୍କର ପରିବାର ଲୋକ ଆର୍ ମୋତେ ବି ଯାହା ଡାଉଟ୍ ହେଉଛି ଯେ କିଏ ଜଣେ ତାହାକେ ମର୍ଡ଼ର କରିଦେଇଛେ। ସେଥିର୍ଲାଗି ମୁଇଁ ପୋଲିସକେ ଇନଫର୍ମ କଲି ଫୋନ୍ ମାଧ୍ୟମରେ। ପୋଲିସ ସବୁ ଆଇସି ଆସିଛନ୍, ତାଙ୍କ ସେକେଣ୍ଡ ବାବୁ ଆଇସି ସମସ୍ତେ ଆସିଛନ୍, ତାଙ୍କର ଅନୁଧ୍ୟାନ କରୁଛନ୍ କେନ୍ ଆଡ଼େ କାଣା ହେଇଛେ ବୋଲିକିରି। ସେମାନଙ୍କର କହିବାର ହିସାବରେ ତାଙ୍କର ପୁଅକେ ସେମାନେ ସେ ଘର ଲୋକେ ସନ୍ଦେହ କରୁଛନ୍, ସେଟା ତାଙ୍କର ଲେଖିକିରି ଦେଇଛନ୍।
ବାକି ସେ କେନ୍ତା ବ୍ୟକ୍ତି ଥିଲେ?
ସେ ଏକଦମ ମିକ୍ସିଂ ନେଚରର ଥିଲେ। ସେ ସମସ୍ତଙ୍କ ସାଙ୍ଗେ ମିଶିକିରି ରହୁଥିଲେ, କାହାକେ ବବା କାହାକେ ଆଜ୍ଞା ବୋଲିକିରି ସେ ସମସ୍ତଙ୍କୁ ଏଇଟା ଥିଲେ। ବହୁତ ବଢ଼ିଆ ପରିଚିତ ଲୋକଟେ ଥିଲେ। ତାଙ୍କର ମୃତ୍ୟୁରେ ପୁରା ଶୋକାକୁଳ ପରିବେଶ ଛାଇ ଯାଇଛେ ସହରା ଟିକ୍ରା ଗାଁରେ।
ତାଙ୍କର ପରିବାର ଲୋକ ସାଙ୍ଗେ ଆପଣ କଥା ବି ଲାଗିଥିବେ?
ହଁ, ଏବେ କଥା।
ମାନେ କିଛି ଝଗଡ଼ା ଥିଲା କେଁ?
ହଁ, ଝଗଡ଼ା ହେଇଥିଲେ କିଛି ଦିନ ଆଗରୁ। ସେମାନେ ଷ୍ଟେସନ ଡାଏରୀ ତାଙ୍କର ପୁଅ ସାଙ୍ଗେ, ତାଙ୍କ ପୁଅ ତାଙ୍କ ବାପାକେ ପିଟିଥିଲା ରଡ଼ରେ। ସେମାନେ ମୋତେ ପହିଲାରୁ ବି ଡାକିଥିଲେ ଥରେ 20-25 ଦିନ ଆଗରୁ। ସେଇଟା ସେ ଥାନା ବାଲାକୁ କହିଲେ ତ ତା ପୁଅ ଥିଲା ବୋଲିକି ଟିକେ ମଝିରେ କମ୍ପ୍ରମାଇଜ୍ କରାହେଇଥିଲା। ଆଉ ତା ବାପା ନିଜେ ତା ବାପାକେ ହିଁ ପିଟିଥିଲା। ମୁଇଁ ସେଇଟା ଥିଲି ସାମ୍ନାରେ।
କାଁ ଥିଲେ ଝଗଡ଼ା ହେଇଥିଲା ଏଟା?
ଝଗଡ଼ା ସେ ଗୋଟେ ନିଶାଗ୍ରସ୍ତ ପିଲାଟେ। ସେ ନିଶା ସବୁବେଳେ ନେସି। ସେ ନିଶା ନିବାରଣ କେନ୍ଦ୍ରରେ ବି 6 ମାସ ପାଖାପାଖି ସେ ଥିଲା ବି। ବର୍ଷେ ଦେଢ଼ ବର୍ଷ ଆଗରୁ ବି 6 ମାସ ଥିଲା, ବର୍ଷେ ଭିତରେ ବି ଏବେ ଜଷ୍ଟ ଆସିଛେ। ସେ ଫେରିଲା ପରେ ଏଇଟା କରିଥିବା। ବାକି ସମସ୍ତେ ତାଙ୍କର ଘର ଲୋକେ ଏଇଟା କରୁଛନ୍।
ଗ୍ରାମବାସୀ ହିସାବରେ କାଣା ଦାବି କରୁଛନ୍?
ଗ୍ରାମବାସୀ ହିସାବରେ ଉତ୍ତ୍ୟକ୍ତ ଲୋକ ଯିଏ।
ବାନ୍ଦ୍ରା କୁଆଡ଼େ ଗଲା?
ଆଜ୍ଞା, ମୁଇଁ ହଉଛେ ଲଲିତ ସେଠ, ମୋର୍ ଗାଁ ହଉଛେ କପାସିରା। ଏ ସହରା ଟିକ୍ରାରେ ମୋର୍ ଭେନେଇଟେ ଥିଲା, ଆର୍ ଆଜି ତାହାକେ ନିର୍ମମ ଭାବରେ ହତ୍ୟା କରାଯାଇଛି। ସେ ଯିଏ ବି ଦୋଷୀ ହଉ, ଆପଣମାନେ ତାହାକେ ଦଣ୍ଡ ଦଉନ୍, ହେତ୍କି ଆମର ଆବେଦନ। ନମସ୍କାର ଆଜ୍ଞା।
ଆପଣ କେତେବେଳେ ଖବର
ଆଜ୍ଞା, ଆମେ ସକାଳୁ 7 ବଜେ ଖବର ପାଇଲୁ, ଫୋନ୍ କଲେ ମୋର୍ ନାନୀ ଘରେ। ଯେତେବେଲେ ଆମେ ଗାଡ଼ିଟେ କଲୁ ଆର୍ ଆସିନୁ।
କାଣା ଦେଖିଲେ ଆସିକି?
ଆସିକରି ଦେଖିଲା ବେଲକେ ଉପରେ ଛତ ଉପରେ ସେମାନେ ପଡ଼ିଛନ୍ ମରିକରି।
କାହା କାହାକେ ଆପଣ ସନ୍ଦେହ କରୁଛନ୍?
ଆମେ ଆର୍ କାହାକେ ସନ୍ଦେହ କର୍ମୁ ଆଜ୍ଞା? ଆମେ କାଣା ଜାନୁ ଇନେ?
ନା କାହାରୁ ତାଙ୍କ ସାଙ୍ଗେ ଆଉ କାହାର ସାଙ୍ଗେ ଝଗଡ଼ା ଥିଲା କି ଆଗରୁ?
ନାଇଁ, ଇଟା ବୋଲେ ନାଇଁ ଜାନି ଆଜ୍ଞା। ଆମେ ତ ରହିଲୁ ଦୁସରା ଗାଁରେ ଆଜ୍ଞା, ଆମେ କାଣା ଜାନମୁ ଆଜ୍ଞା?
କେନ୍ତା ଅବସ୍ଥା ଥି, କାଣା ତାଙ୍କର ଦେହ ଦାଗ ଦୁଗି ଦେଖିଲେ?
ହଁ, ଦାଗ ତ ଦେଖଲା ଆଜ୍ଞା। ବ୍ୟାଙ୍କ ସେ ଆଜ୍ଞା, ପୁଲିସ ଆଜ୍ଞା କହିଲେ, ମୁଇଁ ଅଡ଼େଇ ଦେଲି ଯେତେବେଲେ କାହିଁ ଛୁଉଁଛନ୍ ବୋଇଲେ, ତାଙ୍କର ବ୍ୟାଙ୍କରେ ପୁରା ଇ ସାଇଡ଼୍ରୁ ଇ ସାଇଡ଼୍ ତକ୍ ପୁରା ଦାଗ ଅଛି, ଜାଣକି ଦବା ହେଇଛି କାଣା ଗୋଟେ ଜିନିଷଟେ।
ରାତି ଶୋଇଥିଲେ କି ଛତ ଉପରେ?
ହଁ, ରାତି ଶୋଇଥିଲେ ପରେ ଆମେ ତ ନାଇଁ ଦେଖି ଆଜ୍ଞା। ସେମାନଙ୍କର କହିବାର ଅନୁସାରେ ସେମାନେ କହୁଛନ୍ ରାତି ଶୋଇଲେ, କଥାବାର୍ତ୍ତା ହେଇକରି ଗଲେ ଶୋଇଲେ। ତାପରେ ସକାଳୁ ଦେଖିଲା ବେଲେ ସେମାନେ ସେମିତି କରି ପଡ଼ିଛନ୍। ତାପରେ ଆମକୁ ଫୋନ୍ କଲେ, ଆମେ ଆସିଛୁଁ, ଆଉ ଯେନ୍ତା ଦେଖିଲୁ ସେମାନେ ପଡ଼ିଛନ୍ ମରିକରି।
ଆପଣଙ୍କର ଦାବି କାଣା ରହୁଛି?
ଆମର୍ ଦାବି ବୋଲେ ଦୋଷୀ ଦଣ୍ଡ ପାଉ ଆଜ୍ଞା, ଆମେ କାଣା କର୍ମୁ ଆରୁ?
ଠିକ୍ ଅଛି।